ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ମୁଁ ଆଜି ଆପଣଙ୍କୁ ଭେଣ୍ଡିରେ ଗୋଟେ ନୂଆ ରେସିପି ଦେଖେଇବି, ଯାହାକୁ ଆପଣ ଭେଣ୍ଡି ମସଲା ବି କହିପାରିବେ କି ଭେଣ୍ଡି ଖଟା କିଛି ବି କହିପାରିବେ। ଦେଖନ୍ତୁ, ବର୍ତ୍ତମାନ କଢ଼େଇଟି ବସେଇ ନେଇଛି। ବର୍ତ୍ତମାନ କଢ଼େଇକି ଗରମ ହେବାକୁ ଛାଡ଼ିଦେବା। ମୁଁ ତା ପାଇଁ ଭେଣ୍ଡି ନେଇଛି, ଆଳୁ ନେଇଛି ଆଉ ମସଲା ନେଇଛି, ଯେମିତିକି ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ, ରସୁଣ 5ରୁ 7 କୋଲା, ଅଦା ଖଣ୍ଡେ ବାଟି ନେଇଛି ତାକୁ। ବର୍ତ୍ତମାନ ମୁଁ କଢ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଆଳୁ ପକାଇଦେଲି। ଆଳୁକୁ ଭଲ ଭାବରେ ନାଲି ନାଲି କରି ଭାଜି ନେବା। ନା, ଆଳୁଟା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ଖାଲି ଭେଣ୍ଡି ବି କଲେ ଭଲ ଲାଗିବ। କିନ୍ତୁ ମୁଁ ଆଳୁ ଗୋଟେ ନେଇଛି। ତେଣୁକରି ଦେଖନ୍ତୁ, ଆଳୁ ବି ନାଲି ନାଲି କରି ମୁଁ ଭାଜି ନେଲି। ସେଇ ତେଲରେ ଭେଣ୍ଡିକି ଭଲ ଭାବରେ ଭାଜି ନେବା ନାଲି ନାଲି କରି। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ବି ଭାଜି ହେଇଗଲା। ବର୍ତ୍ତମାନ ମୁଁ ଭେଣ୍ଡି ବାହାର କରିଦେଇଛି। ସେଥିରେ ଅଳ୍ପ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲେ ଆମେ ସେଥିରେ ମସଲା ପକାଇବା। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ମସଲାକୁ ପକାଇଦେଲି। ଆ ପାଇଁ ଅଳ୍ପ ମସଲା ନେବେ, ବେଶୀ ମସଲା ଦରକାର ନାହିଁ। ଅଳ୍ପ ମସଲା ନେଇଛି। ଦେଖନ୍ତୁ, ମସଲାଟିକୁ ଭଲ ଭାବରେ କଷିଦେବା ଆମେ। ମସଲାରୁ ପାଣି ବି ମରି ଆସିଲାଣି। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଏଥିରେ ଟିକେ ଅଧିକ ଟମାଟୋ ନେବାକୁ ପଡ଼ିବ। ଅଧିକ ଟମାଟୋ ନେଲେ ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ଭଲ ବି ଲାଗିବ। ମୁଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ମୁଁ ମୋ ତରକାରୀର କ୍ୱାଣ୍ଟିଟି ଅନୁସାରେ ନେଇଛି। ଆପଣ ଯଦି ପରିବା ଅଧିକ ନେବେ, ସେଇ ଅନୁସାରେ ଟମାଟୋ କ୍ୱାଣ୍ଟିଟି ବି ଆଉ ଟିକେ ବଢ଼େଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ବର୍ତ୍ତମାନ ମସଲାଟିକୁ ଭଲ ଭାବରେ କଷିଦେବା। ମୁଁ ବର୍ତ୍ତମାନ ତା ଦେହରେ ହଳଦୀ ଗୁଣ୍ଡ ପକାଇବି ଆଉ ଲଙ୍କା ଗୁଣ୍ଡ ପକାଇବି। ତାପରେ ଟିକେ ଟିକେ ପାଣି ଦେଇକି ପ୍ରତି 2 ମିନିଟ୍ କି ମସଲାକୁ ଗୋଳେଇ ଗୋଳେଇ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ, ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେଇପାରିବେ। ଦେଖନ୍ତୁ, ହଳଦୀ ଗୁଣ୍ଡ ବି ନେଇଗଲି ସ୍ୱାଦ ଅନୁସାରେ। ବର୍ତ୍ତମାନ ଭଲ ଭାବରେ ପାଣି ଦେଇ ଟିକେ ଟିକେ କଷିଦେବା ଆମେ। ମସଲା ଦେଖନ୍ତୁ କିପରି ନାଲି ନାଲି ଦେଖାଯାଉଛି। ମସଲାଟି କଷି ବି ହେଇଗଲାଣି। ପ୍ରତି 2 ମିନିଟ୍ ଥରେ ଆମେ ଏମିତି କଷିବା। 5ରୁ 10 ମିନିଟ୍ ମସଲାଟିକୁ ଭଲ ଭାବରେ କଷି ନେବି। ମସଲାଟି କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବି ବାହାରି ଆସିଲାଣି। ମୁଁ ବର୍ତ୍ତମାନ ପକାଇଦେବି ଆଳୁ। ଦେଖନ୍ତୁ, ଆଳୁ ପକାଇଦେଲି। ଆଳୁକୁ ଭଲ ଭାବରେ କଷି ନେବା। କଷି ନେଇକି ବର୍ତ୍ତମାନ ମୁଁ ପାଣି ଦେଇଦେବି। ଏଥିରେ ଆପଣ ଅଳ୍ପ ପାଣି ଦେବେ, ଯେମିତି ଆଳୁ ସିଝିଯିବ। ବେଶୀ ଝୋଳ ରହିବନି କି ବେଶୀ ଶୁଖିଲା ହେବନି, ଅଳ୍ପ ଅଳ୍ପ ଝୋଳ ରହିବ, ଭଲ ଲାଗିବ ଖାଇବା ପାଇଁ। ଆଉ ଟମାଟର ଫ୍ଲେଭରଟା ବି ଆସିବ, ବହୁତ ହି ବଢ଼ିଆ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋ ରେସିପିଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଆଉ ଲାଇକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। 10 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଆଳୁ ବି ସିଝିଗଲାଣି। ମୁଁ ଏବେ ଭେଣ୍ଡି ଗୁଡ଼ିକ ପକାଇ ନେବି। ଭେଣ୍ଡି ପକାଇକି ମୁଁ ବେଶୀ ନୁହଁ, ମାତ୍ର 1ରୁ 2 ମିନିଟ୍ ଫୁଟେଇ ନେବି। ଭେଣ୍ଡିକି ବେଶୀ ଫୁଟେଇଲେ ଭେଣ୍ଡି ଫିଟିଯିବ ଆଉ ତରକାରୀ ନାଳୁଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭେଣ୍ଡିକି ପକାଇଦେଲି। ଭେଣ୍ଡିକି ମୁଁ ବର୍ତ୍ତମାନ ଘୋଡ଼େଇ ଦେବି। 1ରୁ 2 ମିନିଟ୍ ମୁଁ ତାକୁ ଭଲ ଭାବରେ ଫୁଟେଇ ନେବି। ଆପଣ ଯଦି ମୋ ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ଥରେ ବନାନ୍ତୁ, ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ମୋତେ କମେଣ୍ଟ ନିଶ୍ଚିତ କରିବେ। ଆପଣଙ୍କ ମତାମତ ମୋ ପାଇଁ ନିହାତି ଜରୁରୀ। ଆଉ ମୋ ଭିଡ଼ିଓଟିକୁ ସବୁବେଳେ ଆଗକୁ ନିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଲେ ମୁଁ ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ମୋର ଝୋଳ ବି ଠିକ୍ ଭାବରେ ରହିଯାଇଛି। ଦେଖିପାରୁଥିବେ, ମୁଁ ଯେମିତି ଭାବରେ ରଖିଛି, ଆପଣ ସେମିତିଆ ରଖିବେ, ତରକାରୀଟି ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଗରମ ମସଲା ପକାଇଦେବି। ଯେହେତୁ ଏଇଟା ଭେଣ୍ଡି ତରକାରୀ, ଆମେ ବେଶୀ ଗରମ ମସଲା ପକାଇବାନି, ଅଳ୍ପ ଟିକେ ପକାଇବା, ହାଫ୍ ଚାମଚ ପକାଇବା। ଦେଖନ୍ତୁ, ମୁଁ ପକାଇଦେଲି ଗରମ ମସଲା। ଆକୁ ଏବେ ଘୋଡ଼େଇ ଦେବା। ଆଉ ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ ମୋ ରେସିପିଟି କିପରି ଲାଗୁଛି। ଦେଖନ୍ତୁ, ତରକାରୀଟିକୁ ମୁଁ ଫୁଟେଇ ଦେଲି। ଗୋଟେ ମିନିଟ୍ ନୁହଁ, ହାଫ୍ ମିନିଟ୍ ଏବେ ହେଇଗଲାଣି। ରହିଲି, ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।